ଲୁଟ୍ ପାଇଁ ସାଇବର ଠକଙ୍କ ନୂଆ ତରିକା। ପୋଲିସ ଡିପି ଲଗାଇ ପାକିସ୍ତାନ ନମ୍ବରରୁ ହ୍ୱାଟ୍ସଆପ୍ କଲ୍ କରୁଛନ୍ତି। ଏହି କଲ୍ ମାଧ୍ୟମରେ ଲୋକଙ୍କୁ ମିଥ୍ୟା କେସ୍ରେ ଫସାଇବା ଧମକ ଦେଇ ଟଙ୍କା ଆଦାୟ ପାଇଁ ପ୍ରୟାସ କରୁଛନ୍ତି। ଜୟପୁରର ଜଣେ ଆଇନଜୀବୀ ନଳିନୀ ପଟ୍ଟନାୟକ ଏବଂ ସ୍ଥାନୀୟ ଆଇନ ମହାବିଦ୍ୟାଳୟର ଜଣେ କର୍ମଚାରୀ ସନ୍ତୋଷ ପାଣିଗ୍ରାହୀଙ୍କୁ ସାଇବର ଠକମାନେ ଫସାଇବାକୁ ଉଦ୍ୟମ କରୁଥିବା ନେଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏମାନଙ୍କୁ ପାକିସ୍ତାନ କୋଡ୍ ଥିବା ଯୁକ୍ତ 92 ନମ୍ବରରୁ ହ୍ୱାଟ୍ସଆପ୍ରେ ଅଡ଼ିଓ କଲ୍ ଆସିଥିଲା। ସନ୍ତୋଷ ପାଣିଗ୍ରାହୀକୁ ଏ ଠକମାନେ କଲ୍ କରି ତାଙ୍କ ଝିଅଙ୍କୁ ଏକ ଡ୍ରଗ୍ସ କେସ୍ରେ ଗିରଫ କରାଯାଇଥିବା ନେଇ ସୂଚନା ଦେଇଥିଲେ। ଆଉ ଏଥିରେ ତାଙ୍କ ଝିଅଙ୍କୁ ମୁକୁଳାଇବା ପାଇଁ 50,000 ଟଙ୍କା ଗୁଗଲ ପେରେ ମାଗିଥିଲେ। ଟଙ୍କା ନଦେଲେ ତାଙ୍କ ଝିଅକୁ କୋର୍ଟ ଚାଲାଣ କରିବାକୁ ସାଇବର ଠକମାନେ ଧମକ ଦେଇଥିଲେ। ହେଲେ ଏଥିରେ ସନ୍ଦେହ ହେବାରୁ ସନ୍ତୋଷ ସାଇବର ଠକଙ୍କୁ କହିଥିଲେ ଯେ ତାଙ୍କ ଝିଅକୁ ସେମାନେ କୋର୍ଟ ଚାଲାଣ କରିଦିଅନ୍ତୁ, ସେ ନିଜେ ଝିଅକୁ ଜାମିନରେ ଆଣିବେ। ଏହାପରେ ଠକମାନେ କଲ୍ଟିକୁ କାଟି ଦେଇଥିଲେ। ମହିଳା ଆଇନଜୀବୀ ନଳିନୀ ପଟ୍ଟନାୟକଙ୍କୁ କଲ୍ କରି କେସ୍ ସମ୍ପର୍କରେ ତଦନ୍ତ ହେବ ବୋଲି କହିଥିଲେ। ତେବେ ପୁଲିସ ଏ ଘଟଣାର ତଦନ୍ତ କରୁଛି। ଏସବୁ ଫେକ୍ ପାକିସ୍ତାନ କଲ୍, ତେଣୁ ଏପରି କଲ୍ ଆସିଲେ କାହାକୁ ଟଙ୍କା ନ ଦେଇ ପୁଲିସ ନିକଟରେ ଅଭିଯୋଗ କରନ୍ତୁ ବୋଲି କହିଛନ୍ତି ଥାନା ଅଧିକାରୀ।
ଝିଅ ଗୋଟେ କାନ୍ଦୁଛି, ମୋବାଇଲ ଆମକୁ ଶୁଭୁଛି। ତାପରେ ମୁଁ କ'ଣ କଲି, ଆଇଡ଼ିଆ କରି ଆଉଟ୍ ନମ୍ବରରେ ମୁଁ ଘରକୁ ଫୋନ୍ କଲି, ମୋ ଝିଅ କେଉଁଠି ଅଛି? ସେ ଘରେ ଅଛି। ମୁଁ ତାକୁ କହିଲି, ତୋତେ କ'ଣ କହିଯାଉଛି, ତୁ ଏଫଆଇଆର୍ ତୁ ଯାହା କରୁଛୁ କରେ, ଆରେଷ୍ଟ କରେ, ମୁଁ ତାକୁ ରିଲିଜ୍ କରିବି ବୋଲି ମୁଁ କହିଲି। ଆମେ ଯଦି ଆଇନ ଜାଣିବା ଲୋକ ଯଦି ଆମେ ଏତେ ହଇରାଣ ହେଉଛୁ, ଯିଏ ପାଠଶାଠ ପଢ଼ିନି ସେମାନେ କ'ଣ ଅବସ୍ଥା ହେଉଥିବ? ସେମାନେ ତ ଭୟରେ ପଇସା ଦେଇଦେବେ ମଧ୍ୟ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ପୋଲିସ ବାଲାଙ୍କୁ ମୁଁ ଅନୁରୋଧ କରୁଛି, ତା ପ୍ରତି ସତର୍କ ଦୃଷ୍ଟି ଦିଅନ୍ତୁ।
ସେଥିପାଇଁ ମୁଁ ବାରମ୍ବାର ତାଙ୍କୁ କହିଲି, ତମେ ଯଦି CID ତାହେଲେ ତମେ ହ୍ୱାଟ୍ସଆପ୍ କଲ୍ କାହିଁ କରୁଛ ଆଉ ନର୍ମାଲ କଲ୍ କାହିଁ କରୁନ? ସେ କହିଲା, नहीं, हम सीक्रेट रखते हैं ना, इसीलिए हम व्हाट्सअप कॉल किए कर रहे हैं। तो फिर आप एरिया बताओ, कहाँ से कर रहे हो और कौन सी थाने में है मेरी बच्ची, वो सेल का ना, सेल का एरिया बताओ। बोलने से वो भी सीक्रेट है, हम नहीं बता सकते।
ତାଙ୍କ ପୁଅ ଆରେଷ୍ଟ ହେଇଛି, ଝିଅ ଆରେଷ୍ଟ ହେଇଛି ବୋଲିକି ତାଙ୍କୁ ଫେକ୍ କଲ୍ ଆସିଥିଲା। ସେ ତୁରନ୍ତ ଆସିକି ଥାନାରେ ଜଣେଇଲେ। ଜଣେଇଲା ପରେ ତାଙ୍କର ଜିଡି ବି କରାହେଇଛି। ତାଙ୍କୁ ଆୱାର କରାଗଲା ଯେ କିଛି ତାଙ୍କୁ ସେୟାର କରିବେନି, ପଇସା ପତ୍ର ଦେବେନି, ଫେକ୍ କଲ୍ ଗୁଡ଼ାକ। ତ ଆମକୁ କହିବାକୁ ପଡ଼ିବ ଯେ ସମସ୍ତ ଜନସାଧାରଣଙ୍କୁ, ଜୟପୁର ଟାଉନ ବାସୀଙ୍କୁ ଏଭଳିଆ ଫେକ୍ କଲ୍ ପ୍ରତି ଆୱାର ରୁହନ୍ତୁ, କୌଣସି ପ୍ରକାର ପଇସା ପତ୍ର ଡିପୋଜିଟ୍ କରନ୍ତୁନି, ସେଗୁଡ଼ାକ ଫେକ୍ କଲ୍।